କାଳ ଜଗିଥିଲା। ଯଦିଓ ଦୁଇ ଜଣ ମହିଳା ଯେତେବେଳେ ବାହାରିଥିଲେ ଅନ୍ୟ ଲକ୍ଷ୍ୟ ଦେଇ, କିନ୍ତୁ ହଠାତ୍ କାଳ ଜଗିଥିଲା ଆଉ ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଛି। ଟ୍ରେନ୍ରେ କଟି ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସିଛି। ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି ଗଞ୍ଜାମରୁ। ଗଞ୍ଜାମ ଚିକିଟି ବ୍ଲକ ଜଗନ୍ନାଥପୁର ଗାଁର ଏ ଦୁଇ ମହିଳାଙ୍କର ମୃତ୍ୟୁ ହୋଇଯାଇଛି। ଆଉ ଟ୍ରେନ୍ରେ ଯେତେବେଳେ ସେମାନେ ଚଢ଼ିବାକୁ ଯାଉଥିଲେ, ସେ ସମୟରେ ଗୋଡ଼ ଖସି ଯାଇଥିଲା ମହିଳାଙ୍କର ବା ଉଭୟ ମହିଳାଙ୍କର ମୃତ୍ୟୁ ହୋଇଯାଇଥିଲା। ଦୁଇ ମହିଳା ଭୁବନେଶ୍ୱର ପାଚିକା ସଂଘର ଯେଉଁ ରାଲି ଥିଲା, ସଭା ଥିଲା, ସେଠି ଯୋଗ ଦେବା ପାଇଁ ଆସୁଥିଲେ। ସୋରଳ ରେଳ ଷ୍ଟେସନ ଟ୍ରେନ୍ରେ ଚଢ଼ୁଥିବା ସମୟରେ ହଠାତ୍ ଭାରସାମ୍ୟ ହରାଇ ଖସି ପଡ଼ିଲେ ଉଭୟ। ଫଳରେ ଉଭୟଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା, ଯାହାକୁ ନେଇ ସେଠି ଏକ ଅଭାବନୀୟ ଚିତ୍ର ସୃଷ୍ଟି ହୋଇଥିଲା। ଉଭୟ ମହିଳା ଜଗନ୍ନାଥପୁର ସ୍କୁଲର ପାଚିକା ସହାୟକ ଭାବେ କାର୍ଯ୍ୟ କରୁଥିଲେ ଆଉ ଭୁବନେଶ୍ୱରରେ ରାଲିରେ ଯୋଗ ଦେବା ପାଇଁ ସେମାନେ ବାହାରିଥିଲେ। ରାଲିରେ ଯୋଗ ଦେଇଥାନ୍ତେ, ବିକ୍ଷୋଭ ବା ଆନ୍ଦୋଳନରେ ଯୋଗ ଦେଇଥାନ୍ତେ, ତାଙ୍କର ଅନେକ ଦାବି ଥିଲା, ସେ ଦାବିକୁ ମଧ୍ୟ ରଖିଥାନ୍ତେ, କିନ୍ତୁ ହଠାତ୍ ଉଭୟଙ୍କର ମୃତ୍ୟୁ ହୋଇଯାଇଛି ଆଉ ଟ୍ରେନ୍ରେ କଟି ମୃତ୍ୟୁ ହୋଇଯାଇଛି। ସବୁଠୁ ବଡ଼ କଥା ହେଲା, ଉଭୟ ଟ୍ରେନ୍ରେ ଚଢ଼ୁଥିବା ସମୟରେ ହଠାତ୍ ଉଭୟ ଭାରସାମ୍ୟ ହରାଇଲେ ଆଉ ଟ୍ରେନ୍ରେ କଟିଗଲେ। ମୃତଦେହକୁ ବର୍ତ୍ତମାନ ଜବତ କରାଯିବା ସହିତ ମାମଲା ରୁଜୁ ହୋଇ ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। କିନ୍ତୁ ଏ ଘଟଣାକୁ ନେଇ ସମସ୍ତେ ଚିନ୍ତା ବ୍ୟକ୍ତ କରିଛନ୍ତି। ଉଭୟଙ୍କ ପରିବାରରେ କେହି ନାହାନ୍ତି ବୋଲି କହୁଛନ୍ତି ଯେଉଁମାନେ ରିଆକ୍ସନ ଦେଇଛନ୍ତି। ତାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉ ଏକଥା ମଧ୍ୟ କହୁଛନ୍ତି। କିନ୍ତୁ ବଡ଼ କଥା ହେଲା କି ସେମାନେ କେବେ ବି ଚିନ୍ତା କରିନଥିଲେ ଏ ଯାତ୍ରା ତାଙ୍କର ଶେଷ ଯାତ୍ରା ହେବ। ଯେତେବେଳେ ସେମାନେ ଚିନ୍ତା କରିଥିଲେ ଭୁବନେଶ୍ୱର ଆସିବେ, ତାଙ୍କ ଦାବି ଯାହା ରହିଛି ସେ ଦାବି ସେମାନେ ଉଠେଇବେ, କିନ୍ତୁ ତା ପୂର୍ବରୁ ଉଭୟଙ୍କର ମୃତ୍ୟୁ ହୋଇଯାଇଛି। ତେବେ ଆସନ୍ତୁ କ'ଣ ରିଆକ୍ସନ ରହିଛି ପ୍ରଥମେ ଶୁଣିନେବା।
ମିଟିଂ ଥିଲା ତ ଭୁବନେଶ୍ୱରରେ, 4ଟା ବେଳେ ଘରୁ ବାହାରିଥିଲେ। ମୁଁ ତାଙ୍କୁ ଛାଡ଼ି ଦେଇଥିଲି ଛକରେ। ତାଙ୍କର ଅଟୋ ବୁକ୍ ଆସିଥିଲା, ସେଥିରେ ତାଙ୍କେ 10 ଜଣ ଆମ ପଞ୍ଚାୟତର ଯେଉଁମାନେ ଯେଉଁ ସ୍କୁଲରେ ଖାନା ବନାଉଛନ୍ତି ସେମାନେ ସବୁ ଯାଉଥିଲେ। ଆଙ୍କେ ବି ଚଢ଼ୁଥିଲେ, ଆଙ୍କର ସେ କାମ ଚାଲୁଥିଲା ତ ମିଶି 2 ଜଣ ଥିଲେ, ତ ସେଠି ଏମିତି ଗୋଡ଼ ଖସିକି ଆକ୍ସିଡେଣ୍ଟ ହେଇଗଲା। ଓ 2 ଜଣ ତ ତାଙ୍କର ଫ୍ୟାମିଲିରେ ବହୁତ ପ୍ରୋବ୍ଲେମ୍ ଅଛି, ତାଙ୍କର ସମସ୍ତ ଫ୍ୟାମିଲି ତ ଫାଦର ଡେଥ୍, ସବୁ ଡେଥ୍ ତାଙ୍କର, ତ କିଛି ବି ତାଙ୍କୁ ସାହାଯ୍ୟ ହେଲେ।
ସେ ତାଙ୍କର ଯେଉଁ ଇଏ ଦାବି ପାଇଁ ବୋଲି, ମିଟିଂ ପାଇଁ ବୋଲି।
କେମିତି କେତେ ବର୍ଷ ହେଲା କାମ କରୁଥିଲେ ଆପଣ ପିଇ ଶାଶୁ?
10 ବର୍ଷ। ତାଙ୍କର ତ କିଛି ନାହିଁ, ଏମାନଙ୍କ ପରିବାର କେମିତି କ'ଣ କରିବେ?
ଭୁବନେଶ୍ୱରକୁ ପାଚିକା ମାଆମାନଙ୍କର ଯେଉଁ ଅଛି 10 ଦଫା ଦାବି, ସେମାନଙ୍କ ସେଇ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସୁଥିଲେ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ସେମାନେ ଆମର ଯେଉଁଭଳି ଭାବେ ସୋରଳ ଷ୍ଟେସନରେ ଗୋଟେ କମ୍ ସମୟର ଟ୍ରେନ୍ ରହଣି ଭିତରେ ନିଜ ଜୀବନ ଜୀବିକାକୁ ବଞ୍ଚେଇବା ପାଇଁ ଭୁବନେଶ୍ୱର ଅଭିମୁଖେ ଯେଉଁ ଯାତ୍ରା ଥିଲା, ସେ ଯାତ୍ରା ତାଙ୍କର ସେଠି ଶେଷ ହେଇଛି, ଜୀବନ ଶେଷ ହେଇଛି, ଜୀବନ ଚାଲିଯାଇଛି, ଜୀବିକା ବି ମଧ୍ୟ ଶେଷ ହେଇଛି। ଏହି ଖବର ପାଇ ମୁଁ ସେମାନଙ୍କର ସଭାପତି ଭାବେ ଗଭୀର ଭାବେ ମର୍ମାହତ ହେଇଛି।
ତେବେ ଘରେ ତାଙ୍କର କାନ୍ଦ ବୋବାଳି ପଡ଼ିଛି, ସ୍ୱାଭାବିକ କଥା, କାରଣ ଉଭୟ ନିଜ ଜୀବିକାକୁ ନେଇ ବାହାରିଥିଲେ, ଦାବି ଉଠେଇବେ, 10 ଦଫା ଦାବି, ପାଚିକା ସହାୟିକା ଭାବେ କାମ କରୁଥିଲେ ଆଉ ଭୁବନେଶ୍ୱରରେ ରାଲି ହେବାର ଥିଲା, ସେଠି ପହଞ୍ଚିବାର ଥିଲା, କିନ୍ତୁ ତା ପୂର୍ବରୁ ଏଇଭଳି ଭାବେ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଲା, ଯାହାକୁ ନେଇ ସମସ୍ତେ ଦୁଃଖ ପ୍ରକାଶ କରିବା ସହିତ କିଛି ଆର୍ଥିକ ସହାୟତା ଦିଆଯାଉ ବୋଲି ମଧ୍ୟ କହିଛନ୍ତି। କାରଣ ଜଗନ୍ନାଥପୁର ସ୍କୁଲର ପାଚିକା ସହାୟକ ଭାବେ ଉଭୟ କାମ କରୁଥିଲେ, କିନ୍ତୁ ଜାଣିନଥିଲେ ଏଇଭଳି ଭାବେ ତାଙ୍କ ଜୀବନ ଚାଲିଯିବ। ମୃତଦେହକୁ ଜବତ କରାଯାଇଛି, ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଆଉ ଗୋଟେ ପଟେ ଦାବି କରାଯାଉଛି ତାଙ୍କ ପରିବାରକୁ ଆର୍ଥିକ ସହାୟତା ଦିଆଯାଉ। କିନ୍ତୁ ଏ ଅଘଟଣକୁ ନେଇ ବା ଆମେ ଦୁର୍ଘଟଣା କହିପାରିବା, ଏ ଦୁର୍ଘଟଣାକୁ ନେଇ ସମସ୍ତେ ମର୍ମାହତ ଅଛନ୍ତି, ଖାସ କରି ତାଙ୍କ ପରିବାର, କାରଣ ଅନେକ ସ୍ୱପ୍ନ ଥିଲା ତାଙ୍କ ପରିବାରର। ଯେତେବେଳେ ସେମାନେ ଉଭୟ କାର୍ଯ୍ୟ କରୁଥିଲେ ମହିଳା ଦୁଇ ଜଣ, ଆଉ ଏ ଦାବି ଯାହା ଥିଲା ଯଦି ଦାବି ପୂରଣ ହୋଇଥାନ୍ତା ହୁଏତ ପରିବାର ପାଇଁ ଆଉ ଟିକେ ସହାୟତା ସେମାନେ କରିପାରିଥାନ୍ତେ। ଏ ସ୍ୱପ୍ନ ନେଇ ହୁଏତ ସେମାନେ ପହଞ୍ଚିଥିଲେ, କିନ୍ତୁ ଶେଷ ସମୟରେ ଏଇଭଳି ଭାବେ ତାଙ୍କ ଜୀବନ ଚାଲିଯାଇଛି। କାଳୁ ନାହକ ଯୋଡ଼ି ହେଉଛନ୍ତି ଆମ ସହିତ ସିଧାସଳଖ। କାଳୁ, ଏ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଲା, କିନ୍ତୁ ଏ ଦୁର୍ଘଟଣା ବୋଲି କୁହାଯାଉଛି। ପୁରା ଘଟଣାକୁ ନେଇ ଅନେକ ରିଆକ୍ସନ ଆମେ ପାଇଛୁ, ଯୋଉଠି ସମସ୍ତେ କହୁଛନ୍ତି ତାଙ୍କ ପରିବାର ବେଶ ଦୁଃଖରେ ଚଳୁଛନ୍ତି, ଆର୍ଥିକ ସହାୟତା ଦିଆଯାଉ, କିନ୍ତୁ ଘଟଣା ଘଟିଥିଲା କେମିତି?
ଦେଖନ୍ତୁ ଗାୟତ୍ରୀ, ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଯୋଉ ସୁରଳ ପଞ୍ଚାୟତରେ ଯୋଉ ପିତାତଳି ପଞ୍ଚାୟତ ରହିଛି, ପିତାତଳି ପଞ୍ଚାୟତର ଜଗନ୍ନାଥପୁର ଗ୍ରାମର ଦୁଇ ଯୋଉ ରହିଛନ୍ତି ପାଚକ ପାଚିକା ରହିଛନ୍ତି, ସେମାନେ ସୁରଳ ରେଳ ଷ୍ଟେସନକୁ ଯାଇଥିଲେ ଏବଂ ଯୋଉ ଷ୍ଟେସନରେ ସେମାନେ ଯାଇଥାନ୍ତେ ରାଜ୍ୟ ରାଜଧାନୀରେ ସରକାରଙ୍କ ବିରୋଧରେ ଏବଂ ସେମାନେ ନିଜର ଯୋଉ ପେଟ ପାଟଣା ରହିଛି, ଯୋଉ ପାଚକ ପାଚିକା ଭାବେ ଦୀର୍ଘ ବର୍ଷ ଧରି କାମ କରୁଛନ୍ତି, ତ ସେଇ ଦୀର୍ଘ ବର୍ଷ ଧରି କାମ କରୁଛନ୍ତି, ସେଇ ଘର ପ୍ରାପ୍ୟ ବୃଦ୍ଧି କରିବା ପାଇଁ କିନ୍ତୁ ରାଜ୍ୟ ରାଜଧାନୀକୁ। ତେଣୁ ସେମାନେ ଷ୍ଟେସନ ଯାଇଥିଲେ, ଷ୍ଟେସନ ଟ୍ରେନରେ ଚଢୁଥିବା ସମୟରେ ସେମାନେ ଯାଇଥିଲେ ଏବଂ ସେଠାରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଗାୟତ୍ରୀ, ସଙ୍ଗେ ସଙ୍ଗେ ତାଙ୍କ ପରିବାର ଖବର ଦେଇଥିଲେ।
ଥିଲା ଆରପିଏଫ ପୋଲିସ ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି, ଆରପିଏଫ ପୋଲିସ ଏବଂ ସରପଞ୍ଚ ଏବଂ ସମ୍ପର୍କୀୟ ପହଞ୍ଚି ତାଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ନେଇଥିଲେ ଏବଂ ସେଠି ଯୋଉ ଏଫଏମଟି ରହିଛି ସେଠି ଶବ ବ୍ୟବଚ୍ଛେଦ କରିଥିଲେ ଏବଂ ଶବ ବ୍ୟବଚ୍ଛେଦ କରିବା ପରେ ତାଙ୍କ ଗାଁରେ ମଧ୍ୟ ଶବ ପହଞ୍ଚିଛି। ଏବଂ ଯଦି ଦେଖିବା ଶୋକାକୁଳ ପରିବେଶ ରହିଛି, ଯୋଉ ତାଙ୍କର ପରିବାର ରହିଛି, ଯୋଉ ମୃତ ଅଛନ୍ତି ଝୁନୁ ଗୌଡ଼ ଅଛନ୍ତି ଏବଂ ପାର୍ବତୀ ଗୌଡ଼ ଅଛନ୍ତି। ଜଣେ ଯଦି ଦେଖିବା ଯେ ପାର୍ବତୀ ଗୌଡ଼ ସମ୍ପୂର୍ଣ୍ଣ ଭାବେ ଭିନ୍ନକ୍ଷମ ଅଛନ୍ତି ଏବଂ ତାଙ୍କର ପରିବାରରେ ମଧ୍ୟ କେହି ନଥିଲେ। ଏବଂ ଦୁଇ ପରିବାର ଯୋଉ ରହିଛନ୍ତି ଝୁନୁ ଗୌଡ଼ ଏବଂ ଯୋଉ ମୃତକ ରହିଛନ୍ତି ପାର୍ବତୀ ଗୌଡ଼, ଉଭୟ ଗରିବ ଶ୍ରେଣୀରେ ରହିଛନ୍ତି। ସେମାନେ ଦୀର୍ଘ ବର୍ଷ ଧରି ଏ ପାଚକ ପାଚିକା ଭାବେ କାମ କରୁଛନ୍ତି। ତେବେ ତାଙ୍କୁ କେବଳ ରାଜ୍ୟ ସରକାର ଯୋଉ ଦୈନିକ ରହିଛି 66 ଟଙ୍କା, ମାସିକ 2000 ଟଙ୍କା ପ୍ରଦାନ କରୁଛନ୍ତି। କିନ୍ତୁ ଯୋଉ କେନ୍ଦ୍ର ସରକାର ରହିଛନ୍ତି, କେନ୍ଦ୍ର ସରକାର ଯୋଉ 60% ଦେବା କଥା ଦରମା ବର୍ତ୍ତମାନ ପର୍ଯ୍ୟନ୍ତ ଦଉନାହାନ୍ତି। ତେଣୁ ସେମାନେ 10 ଦଫା ଦାବି ନେଇକି ରାଜ୍ୟ ରାଜଧାନୀରେ ସେମାନଙ୍କର ଆନ୍ଦୋଳନ କରୁଥିଲେ। ଏବଂ ଏଇ 10 ଦଫା ଦାବି ନେଇକି ସେମାନେ ଯେତେବେଳେ ଆନ୍ଦୋଳନ ପାଇଁ ଯାଉଥିଲେ ଏବଂ ସେମାନେ ଯେତେବେଳେ ଏଇ ଯୋଉ ରାଲିରେ ଯୋଗ ଦେବା ପାଇଁ ଯାଉଥିଲେ, ସେତେବେଳେ ସେମାନେ ଯୋଉ ଆଶା ନେଇକି ଯାଇଥିଲେ ନିଜର ପରିବାର ନିଜର ପେଟ ପାଟଣା ପାଇଁ ଯାଉଥିଲେ, ସେତେବେଳେ ତାଙ୍କର ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି।
କିନ୍ତୁ କାଳୁ, ଉଭୟ ସାବଧାନ ନଥିଲେ କି?
ଏବଂ
କାରଣ ଚିନ୍ତା ହେଉଛି କି ପ୍ରାଥମିକ ଭାବେ ଯୋଉ ରିପୋର୍ଟ ଆସିଛି କୁହାଯାଉଛି ଉଭୟ ସାବଧାନ ନଥିଲେ, ଭାରସାମ୍ୟ ହରାଇଲେ, ତାପରେ ଖସି ପଡ଼ିଲେ, ତାପରେ ଦୁର୍ଘଟଣାରେ ଉଭୟଙ୍କର ପ୍ରାଣ ଚାଲିଗଲା।
ଦେଖନ୍ତୁ ଗାୟତ୍ରୀ, ଯେଉଁଭଳି ଭାବେ ଯୋଉ ଦେଶର ମେରୁଦଣ୍ଡ କୁହାଯାଉଛି ଏବଂ ଭବିଷ୍ୟତ କୁହାଯାଉଛି, ସ୍କୁଲର ଛାତ୍ରୀଛାତ୍ରୀ ମାନଙ୍କୁ ଯୋଉ ପାଠ ପଢାଇବା ସମୟରେ ଯୋଉ ସେମାନଙ୍କୁ ଯୋଉ ଖାଇବା ପାଇଁ ଦଉଛନ୍ତି, ଯୋଉ ଅଛନ୍ତି ପାଚକ ପାଚିକା ମାନେ, ସେମାନେ ପ୍ରାୟତଃ ଗରିବ ଶ୍ରେଣୀର ଏବଂ ଟିକେ ବୟସ୍କ ଲୋକ ରହିଥାନ୍ତି। ତେଣୁ ଯୋଉ ଅଛନ୍ତି ଝୁନୁ ଗୌଡ଼ ଏବଂ ପାର୍ବତୀ ଗୌଡ଼, ସେମାନଙ୍କୁ ମଧ୍ୟ ବୟସ ହେଇଥିଲା ଏବଂ ସେମାନେ ଅଧିକ ଶିକ୍ଷିତ ନଥିଲେ। ତେଣୁ ତଥାପି ନିଜର ପେଟ ପାଟଣା ପାଇଁ ସରକାରଙ୍କ ପାଖକୁ ଯାଉଥିଲେ ଏବଂ ଆନ୍ଦୋଳନରେ ସାମିଲ ହେବା ପାଇଁ ଏବଂ ନିଜର ଦାବିକୁ ରାଲିରେ ଜଣାଇବା ପାଇଁ ଯାଉଥିବା ସମୟରେ ସେମାନେ ଯେହେତୁ ଗହଳି ଥିଲା ଏବଂ କମ ସମୟ ରହୁଥିଲା ଯୋଉ ଷ୍ଟେସନରେ ଟ୍ରେନଟି, ତେଣୁ ଡିଏମୟୁ ରେ କମ ସମୟ ରହିବା ଭିତରେ ସେମାନେ ଚଢିବା ଭିତରେ ଟ୍ରେନ ଛାଡିଥିଲା ଏବଂ ସେ ଘଟଣାସ୍ଥଳରେ ପଡିବା ପରେ ସାଙ୍ଗେ ସାଙ୍ଗେ ତାଙ୍କର ମୃତ୍ୟୁ ହୋଇଥିଲା।
ଓକେ।
ତେବେ ମୃତ୍ୟୁ ପରେ ଗଞ୍ଜାମ ଜିଲ୍ଲାବାସୀ ସମସ୍ତେ ଗୋଟେ ମର୍ମାହତ ଦେଖିବାକୁ ମିଳିବ। ଚିକିଟି ବ୍ଲକରେ ମଧ୍ୟ ଯୋଉ ରହିଛି ପିତାତଳି ରହିଛି, ପିତାତଳି ଜଗନ୍ନାଥପୁର ଗାଁ ରହିଛି, ମର୍ମାହତ ଘର ଲୋକ ମଧ୍ୟ ସମସ୍ତେ ମର୍ମାହତ ଏବଂ କାନ୍ଦ ବୋବାଳିରେ ଫାଟି ପଡୁଛି।
ଓକେ।
ଅନ୍ୟ ପକ୍ଷରେ ଯଦି ଦେଖିବା ଯୋଉ ପାଚକ ପାଚିକା ସଂଘର ରାଜ୍ୟ ସଭାପତି ଅଛନ୍ତି ଯୋଗେନ୍ଦ୍ର ସ୍ୱାଇଁ ଅଛନ୍ତି, ସେ ମଧ୍ୟ ଦାବି କରିଛନ୍ତି ଯେ ସରକାରଙ୍କର ଯୋଉ ନିୟମ ରହିଛି ସେଇ ନିୟମ ଅନୁସାରେ ଯୋଉ ମୃତ ପାଚକ ପାଚିକା ରହିଛନ୍ତି ଉଭୟଙ୍କୁ 2 ଲକ୍ଷ ଲେଖେ ପ୍ରଦାନ କରନ୍ତୁ ସରକାର। ଏବଂ ଖାସ କରି ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ଯୋଉ ମୁଖ୍ୟମନ୍ତ୍ରୀଙ୍କ ହାତ ପାଣ୍ଠି ରହିଛି ସେଇଥିରୁ ମଧ୍ୟ କିଛି ସହଯୋଗ କରନ୍ତୁ ଏଇ ଗରିବ ପରିବାରକୁ। ଅନ୍ୟ ପକ୍ଷରେ ଯଦି ଦେଖିବା ରାଜ୍ୟ ସରକାର କେବଳ 66 ଟଙ୍କା ଲେଖେ ସେମାନଙ୍କୁ ଦଉଛନ୍ତି, କିନ୍ତୁ ସରକାରଙ୍କର ଗାଇଡଲାଇନ ଏବଂ ସୁପ୍ରିମକୋର୍ଟର ଗାଇଡଲାଇନ ଅନୁସାରେ ଦୈନିକ ମୂଲ୍ୟ।
କିନ୍ତୁ କାଳୁ, ଏ ଘଟଣା ପରେ ଜିଲ୍ଲା ପ୍ରଶାସନ କୌଣସି ଘୋଷଣା କରିଛି କି? କାରଣ ଆର୍ଥିକ ସ୍ଥିତି ଭଲ ନଥିଲା, ଆର୍ଥିକ ସହାୟତା ଦିଆଯିବ ବୋଲି ଦାବି ଯେତେବେଳେ କରାଯାଉଛି, ଜିଲ୍ଲା ପ୍ରଶାସନର କୌଣସି ଉତ୍ତର ଏନେଇ?
ଦେଖନ୍ତୁ ଗାୟତ୍ରୀ, ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଘଟଣାଟି ସକାଳ 5ଟାରେ ଥିଲା, ଡିଏମଓ ରେ ଯାଉଥିଲେ, କିନ୍ତୁ ଯେତେବେଳେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିଛି କି ନାହିଁ ତ ସୂଚନା ନାହିଁ, କିନ୍ତୁ କୌଣସି ଅଧିକାରୀ ମଧ୍ୟ ଫୋନ ମଧ୍ୟ ରିସିଭ କରୁନାହାନ୍ତି। କିନ୍ତୁ ଯେତେବେଳେ ଗଣମାଧ୍ୟମରେ ଖବର ପ୍ରସାରଣ ହେଲା, ଯେତେବେଳେ ଦିନ 1ଟାରେ ଗଣମାଧ୍ୟମରେ ଖବର ପ୍ରସାରଣ ହେଲା, ଆମେ ନିହାତି ଜାଣୁଛୁ ଯେ ଜିଲ୍ଲା ପ୍ରଶାସନ ପାଖରେ ଖବର ଅଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପରିବାର ପାଖରେ କିମ୍ବା ପୋଷ୍ଟମର୍ଟମ ପାଖରେ କିମ୍ବା ତାଙ୍କର ଗାଁରେ ମଧ୍ୟ ଜିଲ୍ଲା ପ୍ରଶାସନ ପହଞ୍ଚି ନାହାନ୍ତି। କିନ୍ତୁ ଆସନ୍ତାକାଲି ଯୋଉ ପାଚକ ପାଚିକା ସଂଘର କିଛି ସଦସ୍ୟ ମହିଳା ଏବଂ ଯୋଉ ରାଜ୍ୟ ସଭାପତି ମଧ୍ୟ ତାଙ୍କ ଘରକୁ ଯିବାର ସୂଚନା ରହିଛି। ଯେ ଦେଖିବା ରାଜ୍ୟ ସରକାର କେବଳ 66 ଟଙ୍କା ଦଉଛନ୍ତି, କେନ୍ଦ୍ର ସରକାର ଟଙ୍କାଏ ମଧ୍ୟ ଦଉନାହାନ୍ତି।
ନିହାତି କାଳୁ, ଜୀବନ ତ ଫେରିବନି, କିନ୍ତୁ ତାଙ୍କ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉ, ଏନେଇ ଯେଉଁ ଦାବି ରହିଛି ତାକୁ କେତେ ଦୂର ଶୁଣାଯାଉଛି ବା ରାଜ୍ୟ ସରକାରଙ୍କ କଥା କୁହନ୍ତୁ ବା ଜିଲ୍ଲା ପ୍ରଶାସନ କେତେ ଦୂର ଗୁରୁତ୍ୱ ଦେଉଛି, ତାପରେ ସମସ୍ତଙ୍କ ନଜର ରହିବ।
ଯୋଉ 60%।
ବହୁତ ବହୁତ ଧନ୍ୟବାଦ କାଳୁ ଆପଣଙ୍କ ତମାମ ସୂଚନା ପାଇଁ।